ବିଦାୟ ନେଇଛନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ମୂର୍ତ୍ତି ଦୀର୍ଘ 5 ଦିନ ହେବ ମଣ୍ଡପରେ ପୂଜା ପାଇବା ପରେ ମା ଧରା ପୃଷ୍ଠରୁ ମେଲାଣି ନେଇଛନ୍ତି। ପାରମ୍ପରିକ ବାଜା, ରୋଷଣୀ ଧ୍ୱନିରେ କମ୍ପୁଛି ଜଗତସିଂହପୁର ସହର।
ଜଗତଜନନୀ ମାଆଙ୍କର ଏ ମେଲଣ ଦେଖିବାର ସୁଯୋଗ ଆମକୁ ପାଇଥିବାରୁ ଆମେ ଭାଗ୍ୟବାନ ନିଜକୁ ମନେ କରୁଛୁ। ତ ଆମେ ରାଉରକେଲାରେ ତ ଦେଖିଛୁ ମେଲଣ, ଏବେ ଏଇ ଜାଗାର ମେଲଣ ଆଉ ସେଠିକାର ମେଲଣ ଭିତରେ ଟିକେ ପାର୍ଥକ୍ୟ ଅଛି। ଏଠି ଶିବଙ୍କର ମେଢ଼ ବହୁତ ରହିଛି, ଯେଉଁଟାକି ଆମେ ଦେଖିନଥିଲୁ, ଆମ ପାଇଁ ଏଇଟା ନୂଆ, ବହୁତ ଭଲ ଲାଗୁଛି।
ସନ୍ଧ୍ୟାରେ ଜଗତସିଂହପୁର ସହରର ସମସ୍ତ 22ଟି ମେଢ଼ କଲେକ୍ଟର ପଡ଼ିଆରେ ଆସି ପହଞ୍ଚି ଏକାଠି ହୋଇଥିଲା। ପରେ ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ମେଢ଼ ଦେଖିବା ପାଇଁ କଲେକ୍ଟର ପଡ଼ିଆ ସମେତ ଜଗତସିଂହପୁର ସହରରେ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ପୂଜା ସମ୍ପନ୍ନ ହୋଇଛି।
ଶାରଦୀୟ ଦୁର୍ଗା ପୂଜା ଆମ ଅଞ୍ଚଳର ଏକ ଗଣପର୍ବ। ସେଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସବୁ ସମ୍ପ୍ରଦାୟ ମଧ୍ୟ ସମ୍ପୃକ୍ତ। କାର୍ଯ୍ୟକ୍ରମରେ ପ୍ରଶାସନ ସମସ୍ତ ସହଯୋଗ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ଏହା ଏକ ଗଣପର୍ବ।
ଆମର ଜଗତସିଂହପୁର ଏକ ଶାନ୍ତି ଶୃଙ୍ଖଳା ଏରିଆ, ସେଥିରେ ଏତେ ବଢ଼ିଆ ଭାବରେ ପୂଜା କରାଯାଉଛି। 30,000ରୁ ଏବଭ ଲୋକ ଆଜି ସମାଗମ ହୋଇଛନ୍ତି। ବଡ଼ ସୁନ୍ଦର ଭାବରେ ଆଜି ମେଲଣ କାର୍ଯ୍ୟକ୍ରମ କରାଯାଉଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।